ପାଇଁ ନୁହଁ, ବିଭିନ୍ନ କିଛି କାରଣ ଥାଏ ଯେଉଁଥିପାଇଁ କଳାକାରମାନେ ପାର୍ଟି ଚେଞ୍ଜ କରନ୍ତି। କାହାକୁ ପାର୍ଟିର ପରିବେଶ ଭଲ ଲାଗୁନଥିବ, କାହାକୁ କାହାର ପଇସା ଅଧିକ ନିଡ଼୍ ଥିବ, କେଉଁ ପାର୍ଟିରେ ପଇସା ଜଣେ ପାଉନଥିବ, ଏମିତି ମାନେ କିଛି କିଛି ସମସ୍ୟା ଯେଉଁଟା ଥାଏ, ଯେଉଁଥିପାଇଁ ପାର୍ଟି ଚେଞ୍ଜ କରନ୍ତି। ପାର୍ଟି ନହେଲେ କାହିଁକି ଜଣେ ଚେଞ୍ଜ କରିବ?
ଭାଇ।
ଖଣ୍ଡଗିରିରେ ଯାତ୍ରା କରିବା ପୁରା ଅଲଗା, ଏଇ ଖଣ୍ଡଗିରିର ଏକ୍ସପିରିଏନ୍ସ ପୁରା ଅଲଗା। ଏଇଠି ସବୁ ବଡ଼ ବଡ଼ ପାର୍ଟି ଏଠି ଯାତ୍ରା କରନ୍ତି, ସମସ୍ତେ ସମସ୍ତଙ୍କର ବେଷ୍ଟ ଦିଅନ୍ତି। ଆମେ ବି ଆମ ବେଷ୍ଟ ଦେଇଛୁ ଆଉ ଦର୍ଶକଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଜି ଶେଷ ରାତି, ଆମର ବି ସୋଲ୍ଡ ଆଉଟ୍ ସବୁ ଟିକଟ, ହାଉସଫୁଲ୍, ବହୁତ ଖୁସି ଲାଗୁଛି।
ଭାଇ, ସାରା ଓଡ଼ିଶା ସାରା ଅଭିନୟ କରିବା, ଖଣ୍ଡଗିରି ଅଭିନୟ କରିବା।
ନିଶ୍ଚୟ ଫରକ ଅଛି। ଅଭିନୟ ଏଇଠି ବହୁତ ସିରିୟସ୍ ହେଇକିରି ଅଭିନୟ କରିବାକୁ ପଡ଼େ, କାହିଁକିନା ଏଇଟା ଗୋଟେ କମ୍ପିଟିସନ୍ ଥାଏ। ସବୁ ପାର୍ଟିର ସମସ୍ତେ କରୁଥାନ୍ତି, ଭଲ କରୁଥାନ୍ତି, ଆମେ ବି ଭଲ କରିବା ପାଇଁ ଚେଷ୍ଟା କରୁ।
କୁହାଯାଏ ଯେ ଏଠି ଯାତ୍ରା ୱାର୍ଲଡ କପ୍ ଖେଳ ହୁଏ।
କିଏ କ'ଣ ଭାବୁଥିବ ମୁଁ ସେସବୁ ଭାବିନି। ମୁଁ ଏତିକି ଭାବିଛି, ମୋ ଦର୍ଶକ ଯେତିକି ଜଣ ମୋ ହଲ୍ରେ ବସିଛନ୍ତି, ମୁଁ ସମସ୍ତଙ୍କୁ ଖୁସି କରେଇବି। ଯେଉଁମାନେ ବାହାରକୁ ଯାଇକି ଆଟଲିଷ୍ଟ ଥରେ ତ କହିବେ ଯେ ବଢ଼ିଆ ଆକ୍ଟିଂ କରିଛି ବା ନାଟକ ବହୁତ ଭଲ ଲାଗୁଛି।
ଭାଇ, ସିନେମା, ସିରିଏଲ, ଯାତ୍ରା କୋଉଟା ବେଶୀ ପସନ୍ଦ ଆପଣଙ୍କୁ?
ସବୁ ମୋର ପସନ୍ଦ। ସିନେମା ଯେତେବେଳେ
ଏଇଟା ଟିକେ କଷ୍ଟ ଅଧିକ ହଉଥିବ।
କଷ୍ଟ କିଛି ନାହିଁ, ଆପଣ ଯଦି ନିଜ ପ୍ରଫେସନକୁ ଯଦି ଭଲ ପାଇଗଲେ ଆଉ କଷ୍ଟ କ'ଣ? ଏଇଥିରେ ଆମ ପରିବାର ପୋଷୁଛି, ଏଇଥିରେ ସବୁ କିଛି ହେଉଛି। ଯଦି ଆକୁ ଆମେ ଭଲ ନ ପାଇବା, ଏ ପ୍ରଫେସନ୍, ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, ଯଦି ଭଲ ପାଇଗଲେ ସେଇଟା ଆପଣଙ୍କ ପାଇଁ ସବୁ କାମ ସହଜ ହେଇଯାଏ, ବାସ୍ ସେଟା।
କଳାକାର ମାନେ ସିରିଏଲ ଆଉ ସିନେମାରୁ ଏବେ ପଳେଇ ଆସୁଛନ୍ତି ଯାତ୍ରାକୁ, ପଇସା ଅଧିକା ପାଇଁ ବୋଧେ ପଳେଇ ଆସୁଛନ୍ତି।
ହଁ, ନିଶ୍ଚୟ ସେଇଟା ବି ସତ କଥା। କିଛି ଇଏ ନୁହଁ, କିଏ କାହା ପାଇଁ ଆସୁଛି, କିନ୍ତୁ ଏଇଟା ସତ ଯେ ସିନେମା ସିରିଏଲ୍ ଅପେକ୍ଷା ଯାତ୍ରାରେ ବହୁତ ଅଧିକ ପଇସା।
ଯେତେବେଳେ ମଞ୍ଚରେ ଦେଖୁଛନ୍ତି ଲରେନ୍ସକୁ ଦର୍ଶକ ମାନେ, ଦର୍ଶକ ମାନଙ୍କର କଣ, ମାନେ ଆପଣ ଦେଖିଛନ୍ତି କେତେ ଉତ୍ସାହ ଅଛନ୍ତି ସେମାନେ ଲରେନ୍ସ?
ଆସିଛନ୍ତି ତ ଦେଖିବା ପାଇଁ, ସେମାନଙ୍କର ଯେଉଁ ଇଚ୍ଛା ଥାଏ ଯେ ଆମେ ଦେଖିବୁ ଏ ପିଲାଟାକୁ ଭଲ କରିବ। ଚେଷ୍ଟା କରୁଛୁ ଭଲ କରିବା ପାଇଁ, ସମସ୍ତଙ୍କ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରୁଛୁ। ଭଲ ଭଲ ସମସ୍ତେ ଭଲ କହୁଛନ୍ତି।
ସମସ୍ତଙ୍କର ଗୋଟେ ଗୋଟେ କ୍ରେଜ୍ ଥାଏ, ସେଇ କ୍ରେଜ୍ ଲରେନ୍ସଙ୍କର ଅଛି ବୋଲି ଏତିକି ହାଉସଫୁଲ୍ ହଉଛି କି?
ହଁ, ମେ ବି କିଛି ମାନେ ଏଇଟା ବି ଶୁଣନ୍ତୁ, ସମସ୍ତେ ଭଲ ଆର୍ଟିଷ୍ଟ, ସମସ୍ତଙ୍କର ଦର୍ଶକ ଅଛନ୍ତି, ତେଣୁ ହେଇଥାଇପାରେ ମୋ ପାଇଁ ଲୋକ ଆସୁଛନ୍ତି, ଏଇଟା ଭଗବାନଙ୍କ ଆଶୀର୍ବାଦ।
ଅଧିକା ଟଙ୍କା ପାଇଲା ବେଳକୁ ଏବେ ଯାତ୍ରା ପାର୍ଟି ଚେଞ୍ଜ କରିଦେଉଛନ୍ତି କଳାକାର ମାନେ, ଏଇଟା ଆପଣ କେମିତି ଦେଖୁଛନ୍ତି? ସତରେ ପଇସା ପାଇଁ ବି କଳାକାର ଚେଞ୍ଜ ହେଇଯିବା କଥା କି?
ନାଇଁ, ଖାଲି ପଇସା ପାଇଁ ନୁହଁ, ବିଭିନ୍ନ କିଛି କାରଣ ଥାଏ ଯେଉଁଥିପାଇଁ କଳାକାରମାନେ ପାର୍ଟି ଚେଞ୍ଜ କରନ୍ତି। କାହାକୁ ପାର୍ଟିର ପରିବେଶ ଭଲ ଲାଗୁନଥିବ, କାହାକୁ କାହାର ପଇସା ଅଧିକ ନିଡ଼୍ ଥିବ, କେଉଁ ପାର୍ଟିରେ ପଇସା ଜଣେ ପାଉନଥିବ, ଏମିତି ମାନେ କିଛି କିଛି ସମସ୍ୟା ଯେଉଁଟା ଥାଏ, ଯେଉଁଥିପାଇଁ ପାର୍ଟି ଚେଞ୍ଜ କରନ୍ତି। ପାର୍ଟି ନହେଲେ କାହିଁକି ଜଣେ ଚେଞ୍ଜ କରିବ?
ଭାଇ।
ଚୁକ୍ତିର କଥା ସବୁବେଳେ ଉଠେ।
ହଁ,
ଗୋଟେ ପଟେ ମାଲିକ କହିବେ ମୋ ସହିତ 5 ବର୍ଷର ଚୁକ୍ତି ଅଛି, ସେପଟେ ଆଉ ଜଣଙ୍କ ସହିତ ବର୍ଷର ଚୁକ୍ତି କରିଦିଅନ୍ତି। ସେ ସତରେ କଣ ବ୍ଲାଙ୍କ ପେପରରେ ଚୁକ୍ତି ହୁଏ କି?
ବ୍ଲାଙ୍କ ପେପରରେ ମୁଁ କେବେ ଚୁକ୍ତି କରିନି ଆଜି ପର୍ଯ୍ୟନ୍ତ। ମୁଁ କେବେ ସେମିତି କୌଣସି, ମୁଁ ମୋର କ୍ୟାରିୟର ଆରମ୍ଭ ହେଉଛି ଇଷ୍ଟର୍ଣ୍ଣ ମିଡ଼ିଆରୁ, ସେଠି ପୁରା କ୍ଲିନ୍, ସେଠି କର୍ପୋରେଟ୍ ଷ୍ଟାଇଲରେ ସେଠି ସବୁ କିଛି କରିବାକୁ ପଡ଼େ, ସେଠି ପୁରା କ୍ଲିନ୍। ତ ସେଇଠୁ ମୁଁ ଯାହା ଶିଖିଛି ବା ଯାହା ଯେମିତି ହୁଏ ମୁଁ ଜାଣିଛି, ସେମିତି ହିଁ ସବୁ ପାର୍ଟିରେ ମୋର ସେମିତି ଏଗ୍ରିମେଣ୍ଟ ହୁଏ।
ଭାଇ।
ଆଉ କିଛି ପାର୍ଟି ଅଛି ଯେଉଁଥିରେ କି ବିଶ୍ୱାସ ଭଲ ପାଇବା ଥାଏ, ସେଇଠି ମୁଁ ଚୁକ୍ତି କରିନି, କେବଳ କଥାରେ କଥାରେ ହେଇଛି।
ଭାଇ, ବର୍ତ୍ତମାନ ଯାତ୍ରାରେ ବହୁତ କଣ୍ଟ୍ରୋଭର୍ସି ହେଉଛି, ଆପଣ କଣ୍ଟ୍ରୋଭର୍ସି କେତେ?
ନାଇଁ, କଣ୍ଟ୍ରୋଭର୍ସି ମୁଁ ଜମା ପସନ୍ଦ କରେନି, ଜମା କଣ୍ଟ୍ରୋଭର୍ସି ମୁଁ ପସନ୍ଦ କରେନି। କଣ୍ଟ୍ରୋଭର୍ସିକୁ ଯିବା ପାଇଁ ବି ମୁଁ ଚାହେଁନି। ମୁଁ
କଣ୍ଟ୍ରୋଭର୍ସି କଲେ କିନ୍ତୁ କଳାକାର ମାନେ ଚାହୁଁଛନ୍ତି କଣ୍ଟ୍ରୋଭର୍ସି କଲେ ଆମର କ୍ରେଜ୍ ବଢିବ, ହାଉସଫୁଲ୍ ହବ।
ଅଧିକ ଦରମା ହୁଏ।
କଣ୍ଟ୍ରୋଭର୍ସି କରିକିରି କ୍ରେଜ୍ ବଢ଼ିବ ଯେ ସେଇଟା କେତେ ଦିନ ପାଇଁ, କେତେ ଦିନ ପାଇଁ କହୁନାହାନ୍ତି? ଲୋକଙ୍କଠୁ ଗାଳି ଶୁଣିକିରି ଘର ଲୋକ ଟେନସନରେ ରହିବେ, ଅନ୍ୟମାନେ ଆପଣମାନଙ୍କୁ ଗାଳି ଦେବେ, କେତେ ଦିନ ଆପଣଙ୍କୁ ଲୋକ ଦେଖିବେ? ଖରାପ ଜିନିଷଟା ବେଶୀ ଦିନ ନୁହଁ, ଲଙ୍ଗ ରନ୍ରେ ଭଲ ଜିନିଷ ହିଁ କେବଳ ଅଧିକ ଦିନ ଚାଲେ, ଖରାପ ଜିନିଷ କେବେ ବେଶୀ ଦିନ ଚାଲେନି। ଆଗରୁ ତ ସୋସିଆଲ ମିଡ଼ିଆ ଏତେ ନଥିଲା, ତଥାପି ହିରୋ ଯେଉଁମାନେ କଳାକାର ଅଛନ୍ତି ସେମାନେ ତ ଆଜିକୁ 20 ବର୍ଷ, 30 ବର୍ଷ, 40 ବର୍ଷ ଧରିକିରି ଆକ୍ଟିଂ କରି ଆସୁଛନ୍ତି ନା ନାହିଁ? ସେମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ସେମାନେ କ'ଣ ଦରମା ପାଉନାହାନ୍ତି? ସେମାନେ ବି ହେଭି ହେଭି ଦରମା ପାଉଛନ୍ତି। କଣ୍ଟ୍ରୋଭର୍ସି କରିକି ଯାହାର କ'ଣ କ୍ୱାଲିଟି ଥିବା ଦରକାର ନା ଆଉ। କଣ୍ଟ୍ରୋଭର୍ସି ଭାଇରାଲ ଜ୍ୱର 3 ଦିନ, କଣ୍ଟ୍ରୋଭର୍ସି କଲେ ଅଳ୍ପ ଦିନ ଆପଣଙ୍କୁ ଲୋକ ଦେଖିବେ, ଚିହ୍ନିବେ। ବଟ୍ ଯଦି ଭଲ ଅଭିନୟ କରୁଥିବେ ବା ଭଲ ପର୍ସନାଲିଟି ଆପଣଙ୍କର ଥିବ, ଭଲ ମଣିଷଟିଏ ହେଇଥିବେ, ତାହେଲେ ସମସ୍ତେ ଆପଣଙ୍କୁ ଭଲ ପାଇବେ ଲଙ୍ଗ ରନ୍ରେ।
ଭାଇ, କୁହାଯାଏ ଯେ କଣ୍ଟ୍ରୋଭର୍ସି କଲେ କୁଆଡ଼େ ଅଧିକ ଦରମା ମିଳୁଛି।
ହଁ, ମିଳୁଥିବ।
ମିଳୁଥିବ, ସେ ମିଛ କଥା ନୁହଁ, ହେଇଥିବ। ଆପଣମାନେ ତ କହୁଛନ୍ତି, ମୁଁ ବି ଶୁଣୁଛି ଆଉ।
ଭାଇ, ଏବେ ଯାତ୍ରାରେ ଆମେ ଦେଖୁଛୁ ସାପ, ଘୋଡ଼ା, ରୋବଟ, ଏମିତି ବିଭିନ୍ନ ଜିନିଷ ଆମେ ଦେଖୁଛୁ। ନାଟକ ଏଟାକୁ ପ୍ରିଫର କରୁଛି ନା?
କେବଳ ନାଟକ, କେବଳ ନାଟକ। ଆପଣମାନେ ଭଲ ନାଟକ କରିବା ଦରକାର, ଭଲ କନସେପ୍ଟ କରିବା ଦରକାର। ଲୋକ ଏବେ ବି ଚୁଜି ହେଇଗଲେଣି, ଆସ୍ତେ ଆସ୍ତେ ବହୁତ ଚେଞ୍ଜ ହେଲାଣି ଯାତ୍ରା। ବର୍ତ୍ତମାନ ଲୋକ ଭଲ ଜିନିଷ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆଉ ସିଏ ସାପ, ଘୋଡ଼ା, ରୋବଟ ଏଗୁଡ଼ା ସବୁ କେତେ ଦିନ? ଏଇ ବର୍ଷ ପରେ ସରିଲା। ଆଉ କ'ଣ ଇଚ୍ଛା ହେବ କି ଦେଖିବାକୁ? ଚାଲ ଦେଖିବା ସେ କ'ଣ ତା ପର ବର୍ଷ କ'ଣ ଆଉ ଇଚ୍ଛା ନାହିଁ, ଦେଖି ସାରିଲେଣି ଗୋଟେ ଥର ଦେଖି। କିନ୍ତୁ ଯଦି ଭଲ ନାଟକଟେ କରିଥିବେ, ଏଇଠିକି ଆସୁଛନ୍ତି ଦେଖିବା ପାଇଁ କଣ୍ଟିନ୍ୟୁଆସ୍ 5 ଦିନ ବି ଦର୍ଶକ ଅଛନ୍ତି, 5 ଦିନ ଯାକ ଏଇଠିକି ଆସୁଛନ୍ତି ଏବଂ ସେମାନେ ଆସି କହିଛନ୍ତି ଯେ ମୁଁ ଡେଲି, ମୋର ଏଇଠି ମୁଁ ଡେଲି ଦେଖୁଛି। ଭଲ ନାଟକ କରିବା ଦରକାର ସମସ୍ତେ, ନୋ ଡାଉଟ୍ ସମସ୍ତେ ଭଲ ନାଟକ କରୁଛନ୍ତି। ଭଲ ନାଟକ ହେଲେ ଲୋକ ହେବେ ନା ଆଉ। ସେଥିପାଇଁ ସବୁଆଡ଼େ ଲୋକ ହେଉଛନ୍ତି। ସବୁଆଡ଼େ କ'ଣ ଲୋକ ହେଉନାହାନ୍ତି? ସବୁଆଡ଼େ ଲୋକ ହେଉଛନ୍ତି।
ଭାଇ, ଯାତ୍ରାରେ ବହୁତ ପାର୍ଟି ଅଛି, ମାନେ କିଏ ଖାଇବା ଦଉଛି ତ କିଏ ହନୁମାନ ଚାଳିଶା, ବହୁତ କିଛି ଆଡ଼ଭର୍ଟାଇଜମେଣ୍ଟ କରିକି ଲୋକଙ୍କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ବିଶ୍ୱ ଦରବାର ସେମିତି କିଛି ରହିଛି?
ନାଇଁ, ବିଶ୍ୱ ଦରବାର ସେମିତି କେବେ କିଛି କରିନି। ବିଶ୍ୱ ଦରବାର ଆମର ଯିଏ ଅନର ଅଛନ୍ତି ମିଶ୍ର ବାବୁ, ସିଏ ନାଟକରେ ବିଶ୍ୱାସ କରନ୍ତି ଯେ ମୁଁ ଭଲ ନାଟକଟେ କରିବି, ଲୋକ ସେଇଥିରେ ଆସିବେ ଦେଖିବା ପାଇଁ। ଏସବୁ ଦେଢ଼ ଦିନିଆ କଥା, କିଛି ଖରାପ ନୁହଁ। ଖାଇବା ଦେବା କି ଆଉ କ'ଣ କରିକିରି ଆଟ୍ରାକ୍ଟ କରିବା, ଏଇଟା ଭଲ କଥା। ଏଇଟା ଗୋଟେ ମାନେ କ'ଣ ସୋସିଆଲ ୱାର୍କ ଗୋଟେ, ବହୁତ ଭଲ କଥା, ସ୍ୱାଗତ ଯୋଗ୍ୟ। ତ ନାଟକ ନାଟକ ନା ଆଉ।
ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗ।
ଏଁ?
ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗ।
ଯେତେବେଳେ ଅଧର୍ମର ଅତ୍ୟାଚାରରେ ବସୁଧା ଛିନ୍ ଛତର, ଅନ୍ୟାୟର ହାହାକାରରେ ଆକାଶଟା ଚିରା ଚଦର, ଶୈତାନ ମାନଙ୍କ ପାଇଁ କାକୁସ୍ଥ ମଣିଷ ପଣିଆ, ସେଠି ଯିଏ ଏକାଦଶ ଅବତାର, ନା ସେ ମୀନ, ନା ସେ କୂର୍ମ, ନା ସେ ବରାହ ବାମନ ବଳରାମ ରାମ, ନା ସେ କଳ୍କି, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ଏଇଟା ହେଉଛି ମୋର ଷ୍ଟାର୍ଟିଂ ଡାଇଲଗ। ଆଉ ଲାଷ୍ଟ ଡାଇଲଗ ହେଉଛି, ଏଇ ହାତୀ ପାଦରେ ଜଞ୍ଜିର ବନ୍ଧା ହେଇଥିଲା ବୋଲି ହାତୀ ସୁନା ପିଲା ହେଇଥିଲା। ହାତୀ ପାଦରୁ ଜଞ୍ଜିର ଛିଣ୍ଡି ଯାଇଛି, ହାତୀ ଚାଲିବ, ହାତୀ ଦୌଡ଼ିବ। ଚାଲିଯାଅ ତା ସାମ୍ନାରୁ, ତା ନହେଲେ 10 କୁଇଣ୍ଟାଲର ପାଦ ଯଦି ତମ ଉପରେ ପଡ଼ିବ ନା, ହରିନାମ ସତ୍ୟ ହବାଟା ଫାଇନାଲ।
ଭାଇ, କୁହାଯାଏ ଖଣ୍ଡଗିରିରେ ମାନେ କଳାକାରମାନଙ୍କୁ ପାର୍ଟି ଏପଟ ସେପଟ କରିବାକୁ ପଡ଼େ। ଆପଣଙ୍କର କିଛି ହେଲାଣି ଏପର୍ଯ୍ୟନ୍ତ ଚୁକ୍ତି ଫୁକ୍ତି?
ଅଫର କୋଉଠୁ ଆସୁଛି କି ଆପଣଙ୍କୁ?
ମୋର ଚୁକ୍ତି ବହୁତ ଦିନ ସରିଲାଣି।
କୋଉ ପାର୍ଟି?
ମୋର ଏଇଠି ଚୁକ୍ତି ଥିଲା 2 ବର୍ଷ। ଆମେ ଜଷ୍ଟ କଥା ହେଇଥିଲୁ ନର୍ମାଲି, 2 ବର୍ଷ ମୁଁ ରହିବି। 2 ବର୍ଷ ରହିଲା ପରେ ମୋତେ ଆଉ ଜଣେ ଭଲ ଅଫରଟେ ଦେଲେ। ମୋର କିଛି କନସେପ୍ଟ, କିଛି ମାନେ ମୋର କଥା କିଛି ରଖିବେ। ମୁଁ ଯେଉଁ ପାର୍ଟିକୁ ଯାଉଛି, ଯେଉଁ ସଂସ୍ଥାକୁ ଯାଉଛି, ସେଠି ଗୋଟେ ବହୁତ ଭଲ ନାଟକ ହେଉଛି ଆଉ ପୁରା ଡିଫରେଣ୍ଟ ନାଟକଟେ ହେଉଛି। ଅଲଗା ପ୍ରକାର ଧର୍ମ ଉପରେ ଆମେ ଗୋଟେ ନାଟକ କରୁଛୁ, ଯେଉଁଟା ଆମେ ଲୋକଙ୍କୁ କିଛି ଶିଖେଇବୁ, ମାନେ ଆମ ସନାତନ ଧର୍ମ ଉପରେ, ଆମ ଧର୍ମ କ'ଣ, ଆମ ସଂସ୍କୃତି କ'ଣ, ଆମେ ଏସବୁ ଜିନିଷ ଆମେ ଲୋକଙ୍କୁ ଶିଖ। ମୋର ଭାରି ଇଚ୍ଛା ମୁଁ ସେଇଭଳିଆ ନାଟକଟା କରିବି, ଧର୍ମ ଉପରେ ନାଟକ।
ଭାଇ, ଚର୍ଚ୍ଚା ହେଉଛି ବିଗ୍ ବଜେଟ୍ ନାଟକ ହେଉଛି ଆପଣଙ୍କ?
ହଁ, ବିଗ୍ ବଜେଟ୍ ନାଟକ ହେଉଛି। ଆଗକୁ ଆଗକୁ ଆଉ କିଛି ଦିନ ପରେ ଆମେ ତାର ପ୍ରମୋ ରିଲିଜ୍ କରିବୁ। ଆପଣମାନେ ତ ଯିବେ ନିଶ୍ଚୟ ସେଇଠିକି, ଆମେ ଜାଣିଛୁ।
ଭାଇ, ପାର୍ଟି ଚେଞ୍ଜ କଲେ କାଳେ ଦରମା ବଢ଼ିଯାଏ।
ହଁ, ଦରମା ବଢ଼େ, ଏଇଟା ସତ କଥା, ମିଛ କଥା ନୁହଁ ତ। ଜଣେ ପାର୍ଟି ଚେଞ୍ଜ କରିବ, ନିଶ୍ଚୟ କିଛି ଦରମା ବଢ଼େଇକି ଯିବ।
ବାବୁ କହୁନାହାନ୍ତି ଯେ ରୁହ ବୋଲି ଆର ବର୍ଷ ପାଇଁ?
ମିଶ୍ର ବାବୁ ମୋତେ ବହୁତ ରିକ୍ୱେଷ୍ଟ ବି କରିଥିଲେ, ଆପଣ ରୁହନ୍ତୁ ନରେଶ ବାବୁ, ଆପଣ ରୁହନ୍ତୁ, କିନ୍ତୁ ମୁଁ ଚୁକ୍ତି କରିଦେଇଛି ତା ପୂର୍ବରୁ।
ଭାଇ, ଚର୍ଚ୍ଚା ହେଉଛି ଆପଣଙ୍କୁ ନେଇକି ଗୋଟେ ହେଲିକପ୍ଟର ଶୋ ହେଉଛି ନାଟକରେ।
ନାଇଁ, ଆକ୍ଚୁଆଲି କ'ଣ କି ସେଇଟା ଆପଣମାନେ ଜାଣିବେ, ଆଗକୁ ଆଗକୁ ଜାଣିବେ ଆଉ। ଅସୁବିଧା।